ଅପରେସନ ସିନ୍ଦୁର ପରର ସାଟେଲାଇଟ ଚିତ୍ର ସାମ୍ନାକୁ ଆସୁଛି। ସାଟେଲାଇଟ ଦେଖାଉଛି ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ଶିବିର। ପିଓକେରେ ଧ୍ୱଂସ ହୋଇଥିବା ଆତଙ୍କୀ ଅଡ୍ଡାର ଦୃଶ୍ୟ ସାଟେଲାଇଟ ଚିତ୍ରରେ ଦେଖିବାକୁ ମିଳୁଛି। ପିଓକେ ସ୍ଥିତ ବାବଲପୁର ଜାମିଆ ମସଜିଦ ଏବଂ ମୁରିଦକେ ସ୍ଥିତ ଆତଙ୍କୀ ଅଡ୍ଡା ଭାରତୀୟ ବାୟୁସେନା ଆକ୍ରମଣରେ ଛାରଖାର ହୋଇଛି। ସାଟେଲାଇଟର ମ୍ୟାକ୍ସର ଟେକ୍ନୋଲୋଜିରେ ଦେଖିବାକୁ ମିଳିଛି ଆକ୍ରମଣ ପୂର୍ବ ଏବଂ ପରର ଦୃଶ୍ୟ। ସାଟେଲାଇଟ ଦେଖାଇଲା ଧ୍ୱସ୍ତ ବିଧ୍ୱସ୍ତ ଆତଙ୍କୀ ଶିବିର। ଭାରତ ପରର ଆକ୍ରମଣର ଦୃଶ୍ୟ ସାଟେଲାଇଟରେ କଏଦ ହୋଇଛି। ଆଉ ପିଓକେରେ ଧ୍ୱଂସ ହୋଇଥିବା ଆତଙ୍କୀ ଅଡ୍ଡାର ଚିତ୍ର ଦେଖିବାକୁ ମିଳିଛି ସାଟେଲାଇଟରେ। ତେବେ ପିଓକେ ସ୍ଥିତ ବାହାବଲପୁର ଜାମିଆ ମସଜିଦ ଏବଂ ମୁରିଦକେ ସ୍ଥିତ ଆତଙ୍କୀ ଅଡ୍ଡା ଭାରତୀୟ ବାୟୁସେନା ଆକ୍ରମଣରେ ଛାରଖାର ହୋଇଛନ୍ତି। ସାଟେଲାଇଟର ମ୍ୟାକ୍ସର ଟେକ୍ନୋଲୋଜିରେ ଦେଖିବାକୁ ମିଳିଛି ଇଏ ଆକ୍ରମଣ ପୂର୍ବ ଏବଂ ପରର ଦୃଶ୍ୟ। ଆପଣଙ୍କ ଟିଭି ପରଦାରେ ସେ ଭିଜୁଆଲ ଆମେ ରଖିଛୁ, ପୂର୍ବ ଏବଂ ପରର ଦୃଶ୍ୟ ରହିଛି ଆପଣଙ୍କ ଟିଭି ପରଦାରେ। ଯେତେବେଳେ ଭାରତ ଆକ୍ରମଣ କରିଛି ଏବଂ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଇଏ ଆତଙ୍କୀ ଶିବିର। ଆଉ ଇଏ ହେଉଛି ତାର କିଛି ଫଟୋ ଯାହା ସାଟେଲାଇଟରେ କଏଦ ହୋଇଛି।